ନମସ୍କାର, ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆମ ଓଡ଼ିଆ ଘରେ ଦୈନନ୍ଦିନ ବିଭିନ୍ନ ପ୍ରକାର ସୁଆଦିଆ ଖାଇବା ସବୁ ପ୍ରସ୍ତୁତ କରାଯାଏ। ଆଜି ସେମିତି କିଛି ଭଲ ଭଲ ଓଡ଼ିଆ ଖାଦ୍ୟକୁ ଖୁଆଇବାକୁ ଆମକୁ ନିମନ୍ତ୍ରଣ କରିଛନ୍ତି ଭୁବନେଶ୍ୱର ସୁନ୍ଦରପଦା ହାଇଟେକ୍ ପ୍ଲାଜା ସ୍ଥିତ କଲ୍ୟାଣୀ ବିହାରର ଆମ ଅପା, ଭାଇ ଆଉ ଭଉଣୀମାନେ। ତେବେ ଆଉ ଡେରି କରିବାନି, ଚାଲନ୍ତୁ ଯିବା କଲ୍ୟାଣୀ ବିହାର। ପ୍ରତିମା ଅପା,
ଆରେ
ନମସ୍କାର। ହାଇ ହାଇ, ସୁମନ ନା?
ହଁ ଭାଇ, ଭୁଲି ଯାଇଛ ପୁରା ଆଉ।
ଫଟୋ ଦେଖିଥିଲି ଡିପିରେ ତ ଦେଖି ଜାଣିଥିଲି। ଆଉ ପ୍ରତିମା ଅପାଙ୍କର ଇଣ୍ଟ୍ରୋଡକ୍ସନ ଦେବା ଆବଶ୍ୟକତା ହିଁ ନାହିଁ, କାରଣ ପ୍ରଫେସନାଲି ସେ ଜଣେ ଟିଚର।
ଯା,
ମୋ ରାଇଟ୍ରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଶିଖା। ମୋତେ ଇନଭାଇଟ୍ କରୁଛନ୍ତି, କ'ଣ ସବୁ ବଢ଼ିଆ ବଢ଼ିଆ ମୋ ପାଇଁ ଆଇଟମ୍ ରଖିଛନ୍ତି ଆଗେ କୁହନ୍ତୁ।
ଆମର ଅଛି ଆଜି ଶିଖା ବନେଇବ ଛୁଙ୍କ ମାଣ୍ଡିଆ ସ୍ୟାଣ୍ଡୱିଚ।
ହଁ, ଆଚ୍ଛା, ପ୍ରତିମା ଦିଦି ମାନେ ଆମ ସ୍କୁଲ ଦିଦି ଆଜି ମୋତେ କ'ଣ ଖୁଆଇବେ?
ପ୍ରନ୍ରେ ଟିକେ କ୍ରିମ୍ ଦେଇ ଗୋଟେ ଷ୍ଟାର୍ଟର ବନେଇବି।
ହଁ, ଆଚ୍ଛା ସୁମନ, ତମେ କ'ଣ ସେଠି ଖାଲି ଏମିତି ମୁଚୁକୁଣ୍ଡିଆ ହସ ହସୁଥିବ ନା ଆଜି ଭାଇକୁ କ'ଣ ଖୁଆଇବ?
ଆଜି ମୁଁ ପ୍ଲାନ୍ କରିଛି ତମ ପାଇଁ ନଡ଼ିଆ ରସ ଦିଆ ଗୋଟେ ପଲଉ, ଯୋଉଥିରେ ଚିକେନ ବି ପଡ଼ିବ।
ମାନେ ପୁରା ଟ୍ରାଡିସନାଲ ରେସିପି, ଆମ ଓଡ଼ିଆ ଘରର ରେସିପି ଗୁଡ଼ା ଅଛି। ଆଉ ମତେ ବି ଭାରି ଭୋକ ହେଲାଣି ଶିଖା, ଆଉ ଡେରି କରିବାନି, ଆରମ୍ଭ କରିବା ଆଜି ଏପିସୋଡର ପ୍ରଥମ ରେସିପି, ଛୁଙ୍କ ମାଣ୍ଡିଆ ସ୍ୟାଣ୍ଡୱିଚ। ଦେଖନ୍ତୁ, ଛୁଙ୍କ ମାଣ୍ଡିଆ ସ୍ୟାଣ୍ଡୱିଚ ପାଇଁ ଶିଖା ଆମର କେତେ ସାରା ଜିନିଷ ରଖିଛନ୍ତି। କ'ଣ ଶିଖା, ଏବେ ଛୁଙ୍କ ମାଣ୍ଡିଆ ସ୍ୟାଣ୍ଡୱିଚ ଆରମ୍ଭ କରିବା?
ହଁ, କରିବା, ରେଡ଼ି କରିବା।
ତା ପୂର୍ବରୁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି ଆଗେ ଜାଣିବା।
ଆମେ ନେଇଯିବା କପ୍ଟି ମାଣ୍ଡିଆ, ସୁଜି, ଏଇଟା ଟମାଟୋ ପେଷ୍ଟଟା ଅଛି, ପନିରର ଆମେ ଗୋଟେ,
ହୁଁ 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 ମାନେ ଖାଲି ଟମାଟୋକୁ ଗ୍ରାଇଣ୍ଡ କରିଛ ନା ଆଉ କ'ଣ ସେଥିରେ ପକେଇଛ କିଛି?
ହଁ, ଅଳ୍ପ ଦୁଇ ତିନିଟା କାଜୁ ପକେଇଛି,
ଆଚ୍ଛା, ତାମାନେ କାଜୁ ଟମାଟୋକୁ ଗ୍ରାଇଣ୍ଡ କରିକି ରଖିଛନ୍ତି ଏଠି। ଓକେ,
ଆଉ ଟିକେ ଟିକେ ଡାଲଚିନି, ଇଲାଇଚି ବି ପକେଇଛି, ଗୋଟା ମସଲା ବି ଟିକେ ପଡ଼ିଛି।
ମାନେ ଗୋଟା ମସଲା ବି ପଡ଼ିଛି। ଓକେ,
ଆମେ ସ୍ୟାଣ୍ଡୱିଚ୍ ସହିତ ଗୋଟେ ଷ୍ଟଫିଂ ରେଡ଼ି କରିବା ପନିରର।
ଓକେ।
ତା ଭିତରେ ଆମେ ଗୋଟେ ଷ୍ଟଫିଂର ଲେୟରଟା ଦେବା ମାଣ୍ଡିଆ ଭିତରେ।
ଏଠି ଲଙ୍କାଗୁଣ୍ଡ ମୁଁ ଦେଖୁଛି, ସନଫ୍ଲାୱାର ଅଏଲ୍, କଟା ପିଆଜ, ଏଠି ଧନିଆ ପତ୍ର, ତା ସାଙ୍ଗରେ ଭୁସଙ୍ଗ ପତ୍ର। ଏଇଟା କ'ଣ ମେଥି ପତ୍ର କି?
କସୁରୀ ମେଥି,
କସ୍ତୁରୀ ମେଥି। ଓକେ, ତା ସାଙ୍ଗରେ କଞ୍ଚା ଲଙ୍କା ବି ରଖାହେଇଛି। ଏଇଟା ହେଲା I think ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଦହି ଆଉ କ୍ୟାପ୍ସିକମ୍ ବି ପଡ଼ିବ।
ଧନିଆ ଗୁଣ୍ଡ। ହଁ,
ଆରେ ବାह।
ହଁ, ଅଳ୍ପ ଟିକେ ପକେଇଲେ ଟେଷ୍ଟ ଭଲ ଆସିବ, ସେଥିପାଇଁ।
ଏଇ ଗୁଣ୍ଡଟା କ'ଣ ମ?
ଏଇଟା ବେସନ, ଗରମ ମସଲାଟା, ଏଇଟା ଖାଇବା ସୋଡ଼ାଟା ଆମର, ଏଇଟା ଲୁଣ, ଆଉ ଯେଉଁ ତଡ଼କାଟା ଦେବା ଲୁଣ।
ହଁ, ଖାଇବା ସୋଡ଼ା। ଓକେ, ହଁ ହଁ, ଲୁଣ। ଏଟା ଲୁଣଟା ଟିକେ ପିଙ୍କିସ୍ ପିଙ୍କିସ୍ ଲାଗୁଛି।
ହଁ, ଏଇଟା ପିଙ୍କ ସଲ୍ଟଟା,
ଆଚ୍ଛା, ପିଙ୍କ ସଲ୍ଟ ବି ଅଛି। ସୋରିଷ ଛେଚା ହେଇକି ଏଠି କ'ଣ ଲଙ୍କା ସାଙ୍ଗରେ ଅଦା।
ଅଦା, ଆଉ ଏଇଟା କଟା ରସୁଣ, ଅଦା, କଞ୍ଚା ଲଙ୍କା।
ଆଉ ଏଇଟା ସବୁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ା ପୁରା ରେଡି ହେଇକି ଅଛି। ତାହେଲେ ଶିଖା, କେମିତି କ'ଣ ଏବେ ଆରମ୍ଭ କରିବା?
ପ୍ରଥମେ ଆମେ ମ୍ୟାରିନେସନଟା ଷ୍ଟାର୍ଟ କରିଦେବା। ମୋତେ ମାଣ୍ଡିଆଟା ଦେଇଦିଅ।
ଓକେ, ମାଣ୍ଡିଆ ସ୍ୟାଣ୍ଡୱିଚ ଯେତେବେଳେ ପ୍ରଥମେ ମାଣ୍ଡିଆ ଚୁନା ହିଁ ଆମେ ଦେବା।
ମାଣ୍ଡିଆଟା ତ ବହୁତ ଇମ୍ପୋର୍ଟାଣ୍ଟ। ହଁ, ଏଥିରେ ଅଳ୍ପ ଟିକେ ସୁଜିଟା ଦେବା, ଗୋଟେ ଚାମଚ ବେସନ ଦେଇଦେବା, ହଳଦୀ ପାଉଡ଼ର ଦେବା ଟିକେ।
ଆମେ ଯଦି
ଆକୁ ଏବେ ଆମେ ଭଲସେ ଗୋଳେଇ ଦେବା।
ମିକ୍ସ କରିଦେବା।
ହଁ, ଏବେ ଆମେ ଦହି ପକେଇଦେବା। ଏବେ ଆମେ ଟିକେ ପାଣି ଦେଇଦେବା ଏଥିରେ। ଏବେ ଆମର ଏଇ ବ୍ୟାଟରଟା ହେଇଗଲା।
ପୁରା ରେଡି।
ଏବେ ଏଥିରେ ଆମେ ଛେଚା ଅଦା ଆଉ କଞ୍ଚା ଲଙ୍କା ଟିକେ ଦେଇଦେବା।
ଲୁଣ ବି ଦେବା ନାଇଁ କି?
ହଁ, ହଁ, ୟାକୁ ଆମେ ଗଳେଇକି ରଖିଦେବା।
ଏ ଯେଉଁ ପିଙ୍କ ସଲ୍ଟ
ଏବେ ଆମେ ୟାକୁ ଅଧଘଣ୍ଟା ରଖିଦେବା।
ରେଡି। ତାହେଲେ ମ୍ୟାରିନେଟ୍ କରି ଆମେ ରଖିଦେଲେ, ତା ଭିତରେ କ'ଣ କରିବା?
ହଁ, ତା ଭିତରେ ଆମେ ପନିରର ଗୋଟେ ଷ୍ଟଫିଂଟା ରେଡ଼ି କରିଦେବା।
ହଁ, ଆରେ ମେନ୍ ଜିନିଷ ତ ସ୍ୟାଣ୍ଡୱିଚର ଷ୍ଟଫିଂ। ଆଉ
ଆମେ କଟା ଅଦା, ରସୁଣ ଆଉ କଞ୍ଚା ଲଙ୍କା ଦେଇଦେବା। ଏବେ ଏଇଟା ଟିକେ, ହଁ, ହାଲକା ଟିକେ ଫ୍ରାଏ ହେଇଗଲେ ଆମେ ପିଆଜ ଦେଇଦେବା।
ହାଲକା ଟିକେ ଫ୍ରାଏ ହେଇଯାବ।
ପୁପୁନ ଭାଇ, ଏଇଟା ହେଇଗଲା। ଏବେ କଟା ପିଆଜ ଦେଇଦେବା।
ଏଇଟା ଫ୍ରାଏ ହେଇଗଲା, ଏବେ କଟା ପିଆଜ ତ ପକେଇଦେବା।
ହଁ ପୁପୁନ ଭାଇ, ଏବେ ଆମ ପିଆଜଟା ହେଇଗଲା। ଏବେ ହଳଦୀ ପାଉଡ଼ର ଦେଇଦେବା ଟିକେ,
ତ ନିଶ୍ଚିତ ଭାବରେ ଟିକେ ଆମେ ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ବି ପକେଇବା।
ଲଙ୍କା ଗୁଣ୍ଡ ଦେଇଦେବା ଆଉ ଧନିଆ ପାଉଡ଼ର। ହଁ, ଏବେ ଆମେ ଟମାଟର ବଟାଟା ଦେଇଦେବା। ଏବେ ଏବେ ଟିକେ ଲୁଣ ଦେଇଦେବା ଟେଷ୍ଟ ପାଇଁ।
ସେଇ ପିଙ୍କ ସଲ୍ଟ ଟିକେ ବର୍ତ୍ତମାନ ଟେଷ୍ଟ ପାଇଁ ଆଡ୍ କରିବା।
ଏବେ ଆମ ମସଲାଟା ରେଡ଼ି ହେଇଗଲା, କଷିଗଲା ପୁରା।
ଓକେ।
ଏବେ ଆମେ ଏଥିରେ କ୍ୟାପ୍ସିକମ୍ ଟିକେ ଦେଇଦେବା। ଆଉ ଏବେ ଟିକେ ଦେଇଦେବା କସ୍ତୁରୀ ମେଥି ଆଉ ଗରମ ମସଲା ଦେଇଦେବା।
ଆଚ୍ଛା ଶିଖା, ଏବେ ଡନ୍, ବଢ଼ିଆ ମିକ୍ସ ହେଇଗଲା।
ହଁ, ମିକ୍ସ ହେଇଗଲା।
ଏବେ ପନିର ପକେଇବା।
ପନିରଟା ଦେଇଦେବା, ପୁରା ମ୍ୟାଶ କରିକି ଦେବା।
ଆଚ୍ଛା ଦିଅ। ଏ ଶିଖା, ସେତିକି ଥାଉ, ମୁଁ ହେଇଗଲାଣି।
ହଁ, ହେଇଗଲାଣି।
ହେଇଗଲାଣି ନା?
ହଁ,
ଦିଅ ଦିଅ, କାଢ଼ ନା, ଆଉ କ'ଣ କରିବା?
ନାଇଁ, ଟିକେ ଧନିଆ ପତ୍ର ଦେଇଦେବା। ପୁପୁନ ଭାଇ, ଏବେ ଆମର ଷ୍ଟଫିଂଟା ରେଡ଼ି ହେଇଗଲା।
ପୁରା ରେଡ଼ି।
ହଁ, ଏବେ ଆମେ ଯେଉଁ ମାଣ୍ଡିଆଟାକୁ ମ୍ୟାରିନେଟ୍ କରିକି ରଖିଥିଲେ, ସେଥିରେ ଆମେ ଏବେ ଟିକେ ସୋଡ଼ା ଦେଇଦେବା।
ଓକେ।
ପୁପୁନ ଭାଇ, ଏବେ ଆମର ରେଡ଼ି ହେଇଗଲା ଏଇଟା।
ବ୍ୟାଟର ବି ରେଡ଼ି।
ଏବେ ଆମେ ଗ୍ୟାସ୍ ଲଗେଇକି ଆମ ସ୍ୟାଣ୍ଡୱିଚଟାକୁ ଷ୍ଟାର୍ଟ କରିବା।
ଓକେ, ଚାଲ। ତ ଦେଖନ୍ତୁ, ଷ୍ଟିମରରେ ପୁରା ତଳେ ପାଣି ଅଛି ଆଉ ତା ଉପରେ ଦେଖନ୍ତୁ ଲେୟାର ହେଇକି ଦିଆହେଇଛି।
ପାଣିଟା ଦିଆ ହେଇଯାଇଛି।
ଆମେ ବର୍ତ୍ତମାନ ଯେଉଁ ସ୍ୟାଣ୍ଡୱିଚଟା ଗଢ଼ିବା, ବର୍ତ୍ତମାନ ତାର ଯେଉଁ ବେସ୍ଟା ସେଇଟା ବନେଇବା। ତାପରେ ଆମେ ଏବେ କଭର ଦେଇଦେବା।
ହଁ,
ଓକେ, କଭର ଅଫ୍ ହେଇଗଲା। ତାହେଲେ ଆମେ 5 ମିନିଟ୍ ଷ୍ଟିମ୍ ଦେଇଦେବା। ଟିକେ ଟାଣ ହେଲା ପରେ ତାପରେ ଯାଇକି ଆମେ ଷ୍ଟଫିଂ ଗୁଡ଼ା ଦେବା।
5 ମିନିଟ୍ ଷ୍ଟିମ୍। ହଁ, ଷ୍ଟଫିଂଟା ଦେବା।
ଯେଉଁଟା ପନିରର ଷ୍ଟଫିଂ ପୁରା ରେଡ଼ି ହେଇକି ଅଛି, ସେଇଟା ତା ମଧ୍ୟରେ ଦେବା।
ପୁପୁନ ଭାଇ, ଏବେ ଆମର ଷ୍ଟିମ୍ଟା ହେଇଗଲା 5 ମିନିଟ୍ର।
ଆଚ୍ଛା, ହେଇଗଲାଣି, ଟିକେ ଚେକ୍ କରିଦିଅ।
ଏବେ ହଁ, ହଁ, ଚେକ୍ କରିଲି ମୁଁ, ହେଇଗଲାଣି।
ବାহ, ପୁରା ରେଡ଼ି। ଆଉ ଦେଖନ୍ତୁ, ତାପରେ ନେକ୍ସଟ ପ୍ରୋସେସ୍ କ'ଣ?
ଏବେ ଆମେ ଏଇ ଯେଉଁ ପନିରର ପୁରଟା କରିଥିଲେ, ଷ୍ଟଫିଂଟା, ତାକୁ ଦେଇଦେବା।
ଷ୍ଟଫିଂ ଦେବା। ବାକି ଯେଉଁ ମାଣ୍ଡିଆର ବ୍ୟାଟର ଅଛି, ତା ଉପର ଲେୟରଟା ଦେବା। ଏବେ ଆମେ କ'ଣ ପୁଣି ଘୋଡ଼େଇକି ଷ୍ଟିମ୍ ଦେବା?
ୟାକୁ ଆମେ ହଁ, 10 ମିନିଟ୍ ପାଇଁ ପୁଣି ଷ୍ଟିମ୍ ଦେବା।
ଆଚ୍ଛା, ଶିଖା, ପାଖାପାଖି ତ 10 ମିନିଟ୍ ହେଇଗଲାଣି, ଟିକେ ଚେକ୍ କରିଦେବା କି ଆମର ସ୍ୟାଣ୍ଡୱିଚଟା କୋଉ ଯାଇ ଗଲା?
ହଁ, ଚେକ୍ କରିଦେବା ଆମେ। ପୁରା ରେଡ଼ି ହେଇଯାଇଥିବ।
ଆରେ ବାହ!
ଆମେ କାଢ଼ିଦେଲେ ୟାକୁ।
ଓକେ, ଠିକ୍ ଅଛି।
ଏବେ ଆମେ ଗୋଟେ ଛୁଙ୍କଟା ରେଡ଼ି କରିଦେବା।
ବର୍ତ୍ତମାନ ଛୁଙ୍କ ଦେଲା ପରେ ସ୍ୟାଣ୍ଡୱିଚ ରେଡ଼ି ହେଇଯିବ।
ଏବେ ଆମେ ତାହିଁରେ ସୋରିଷ ଟିକେ ଦେଇଦେବା।
ବାহ, ଛୁଙ୍କ ଦିଆହେଲା। ଏବେ ଦେଖନ୍ତୁ, ଯେଉଁ ଭୃସଙ୍ଗ ପତ୍ର, ତା ସାଙ୍ଗରେ କଞ୍ଚା ଲଙ୍କା ସେସବୁ ପଡ଼ିବ।
ହଁ, କଞ୍ଚା ଲଙ୍କା ଦେଇଦେବା। ପୁପୁନ ଭାଇ, ଏବେ ଆମର ରେଡ଼ି ହେଇଗଲା ସ୍ୟାଣ୍ଡୱିଚ୍।
ୟେସ୍,
ମୁଁ ଆଉ ଗୋଟେ ଗ୍ରୀନ୍ ଚଟନି ବନେଇଛି, ୟା ସହିତ ଟେଷ୍ଟ କରନ୍ତୁ।
ମାନେ ଗ୍ରୀନ୍ ଚଟଣିଟା ବି ଆ ସହିତ ଖାଇବାକୁ ପଡ଼ିବ।
ହଁ,
ଗ୍ରୀନ୍ ଚଟଣି କ'ଣ କ'ଣ ପଡ଼ିକି ବନେଇଛ? ଆଉ ଡେରି କରନି, ଦେଇଦିଅ। ପୁରା ଛୁଙ୍କ ଦିଆ ହେଇଛି ବର୍ତ୍ତମାନ ମାଣ୍ଡିଆର ସ୍ୟାଣ୍ଡୱିଚ। ଏବେ ଟେଷ୍ଟର ସମୟ, ଆଉ ଡେରି କରିବାନି। ସ୍ୟାଣ୍ଡୱିଚଟା ମୁଁ ଭେରାଇଟି ଭେରାଇଟି ସ୍ୟାଣ୍ଡୱିଚ ଖାଇଥିଲି, ନର୍ମାଲ ଯେଉଁଟା ବ୍ରେଡ଼ରେ ତିଆରି ହୁଏ, ଭେଜ୍ କୁହ ବା ନନ୍ ଭେଜ୍, କିନ୍ତୁ ଇଏ ଯେଉଁ ସ୍ୟାଣ୍ଡୱିଚ ନା ସମସ୍ତଙ୍କଠୁ ଡିଫରେଣ୍ଟ, ସବୁଠୁ ଟେଷ୍ଟି। ସ୍ପେଶାଲି ଆମର କ'ଣ କି ନର୍ମାଲି ଯେଉଁ ସ୍ୟାଣ୍ଡୱିଚ ହେଉଛି, ପିଲାମାନେ ବାହାରେ ଯାଇକି ଖାଉଛନ୍ତି, ମାନେ ଘରେ ମାଣ୍ଡିଆ ଖାଉନାହାନ୍ତି।
ଖାଉଛନ୍ତି।
କିନ୍ତୁ ମାଣ୍ଡିଆଟା ଗୋଟେ ହେଲ୍ଦି ଡାଏଟ୍, ଯେଉଁଥିରେ ପ୍ରଚୁର ପରିମାଣରେ ଫାଇବର ଅଛି, ଯେଉଁଟା ଆମ ବଡ଼ିକୁ ନିହାତି ଭାବରେ ଦରକାର। ତା ଛଡ଼ା ଆଉ ଗୋଟେ ହେଲ୍ଦି ଜିନିଷ ଅଛି ସେଥିରେ ପନିର। ତାହେଲେ ଡେରି ନକରି ଘରେ ଏମିତି ଗୋଟେ ସ୍ୟାଣ୍ଡୱିଚ ବନାନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ ଛୁଙ୍କ ମାଣ୍ଡିଆ ସ୍ୟାଣ୍ଡୱିଚ। ୱାଓ!
ମାଣ୍ଡିଆରେ ସୁଜି, ବେସନ, ହଳଦୀ ଗୁଣ୍ଡ, ଦହି, ଲୁଣ, ଅଦା, କଞ୍ଚାଲଙ୍କା ଛେଚା ଓ ପାଣି ଦେଇ ଗୋଳାଇ ରଖନ୍ତୁ। କରେଇରେ ତେଲ ଗରମ କରି ସେଥିରେ କଟା ଅଦା, ରସୁଣ, କଞ୍ଚାଲଙ୍କା ଓ କଟା ପିଆଜ ପକାଇ ଭାଜନ୍ତୁ। ଏହାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଟମାଟୋ, କାଜୁ, ଡାଳଚିନି, ଅଳେଇଚ ବଟା ପକାନ୍ତୁ। ପରେ ଏଥିରେ ଲୁଣ, କ୍ୟାପ୍ସିକମ୍, କସୁରୀ ମେଥି, ଗରମ ମସଲା, ଧନିଆ ପତ୍ର ଓ ପନିରକୁ ଗୁଣ୍ଡ କରି ପକାଇ କଷି ପୁର ପ୍ରସ୍ତୁତ କରନ୍ତୁ। ମାଣ୍ଡିଆ ଗୋଳାରେ ଖାଇବା ସୋଢ଼ା ଗୋଳାଇ ଏକ ପ୍ଲେଟ୍ରେ ତେଲ ମାରି କଦଳୀ ପତ୍ର ଦେଇ ତା ଉପରେ ମାଣ୍ଡିଆ ଥୋଇ ବାମ୍ଫ ଦିଅନ୍ତୁ। 4ରୁ 5 ମିନିଟ୍ ପରେ ଏହାକୁ ବାହାର କରି ତା ଉପରେ ପନିର ପୁର ଦେଇ ପୁଣି ତା ଉପରେ ଆଉ କିଛି ମାଣ୍ଡିଆ ଗୋଳା ଦେଇ ବାମ୍ଫରେ ସିଝାନ୍ତୁ। 10ରୁ 15 ମିନିଟ୍ ପରେ ଏହାକୁ ବାହାର କରି ତା ଉପରେ ସୋରିଷ, ଭୃସଙ୍ଗ ପତ୍ର ଓ ଗୋଟା କଞ୍ଚା ଲଙ୍କା ଛୁଙ୍କ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ମାଣ୍ଡିଆ ସ୍ୟାଣ୍ଡୱିଚ୍।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada Mutton, B5, Shahid Nagar.
Puri bypass road, Bhubaneswar.
ବର୍ତ୍ତମାନ ମୋ ସହିତ ଅଛନ୍ତି ସୁମନ, ଯିଏକି ଆଜି ମୋତେ କହିଛନ୍ତି ନଡ଼ିଆ ରସ ଚିକେନର ଗୋଟେ ବଢ଼ିଆ ଆଇଟମ୍ ବନେଇବେ। ଏବେ ଜାଣିବେ ଆମର ସେ ଆଇଟମ୍ଟା କ'ଣ। ଆଚ୍ଛା ସୁମନ, ଆଜି ଭାଇକୁ କ'ଣ ଖୁଆଇବ କୁହ?
ମୁଁ ଯେମିତି କହିଥିଲି, ନଡ଼ିଆ ରସ ଦିଆ ଚିକେନ୍ ପଲାଉ।
ହଁ, ଆଉ ପ୍ରଥମେ ଜାଣିବା ୟା ପାଇଁ ସୁମନ ଆମର କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ରଖିଛନ୍ତି। ସ୍ପେଶାଲି ଦେଖନ୍ତୁ ଆଜ୍ଞା, ତ ଫ୍ରେଶ୍ ଚିକେନ୍ ଲେଗ୍ ପିସ୍ ପୁରା ଆଣିକି ରଖିଛନ୍ତି ସୁମନ। ତା ସାଙ୍ଗରେ ଦେଖନ୍ତୁ ଏଇଠି ଅଛି ବାସୁମତୀ ଚାଉଳ ନା ଏଇଟା ବିରିୟାନୀ ଚାଉଳ ବା?
ବାସୁମତୀ ଚାଉଳ, ହଁ,
ବାସୁମତୀ ଚାଉଳ ନାଇଁ। ତା ସାଙ୍ଗରେ ଡ୍ରାଏ ଫ୍ରୁଟ୍ସ ଦେଖନ୍ତୁ କେତେ, କାଜୁ କିସମିସ୍। ତା ସାଙ୍ଗରେ ଏଇଠି ରଖିଛ ବୋଧେ ଆମର ପୁଦିନା ପତ୍ର ନାଇଁ କି?
ପୁଦିନା ପତ୍ର।
କଞ୍ଚା ଲଙ୍କା ସେ ବି ଗୋଟା ରଖାହେଇଛି, ତା ସାଙ୍ଗରେ ଗୋଟା ମସଲା, ତା ସାଙ୍ଗକୁ ଲୁଣ। ଏଇ ଗୁଣ୍ଡଟା କ'ଣ?
ଏଇଟା ହେଉଛି ଆମର ଜିରା ଗୁଣ୍ଡ।
ନଡ଼ିଆ ରସ ଅଛି, ସ୍ପେଶାଲି ନଡ଼ିଆକୁ ବାଟିକି ରଖିଛ ନାଇଁ? ପୁରା ଗୋଟା ନଡ଼ିଆ ବାଟି ଦେଇଛ, ବଢ଼ିଆ ହେଲା।
ହଁ ହଁ,
ଆଉ ଏଇଟା ଗୋଟେ କ'ଣ ଗୋଟେ ଦହି ନା କ'ଣ ଏଇଟା?
ଏଇଟା ଦହି।
ପିଆଜ ତା ସାଙ୍ଗରେ ଛୋଟ ଛୋଟ କଟା ହେଇକି ରଖା ହେଇଛି। ଆରେ ବାহ, କ'ଣ ଗୁଆ ଘିଅ। ତାହେଲେ ସୁମନ ଫଟାଫଟ କହିଲ କେମିତି କ'ଣ ଆରମ୍ଭ କରିବା?
ଷ୍ଟାର୍ଟ କରିବା, ଘିଅଟାକୁ ଗରମ କରିବା। ଘିଅଟା ଗରମ ହେଇଗଲା।
ଓକେ, ତାହେଲେ କ'ଣ କରିବା?
ଏବେ ଆମେ ମସଲା ଗୁଡ଼ା ଦେଇଦେବା।
ଗୋଟା ମସଲା ପକେଇବା ନାଇଁ କି?
ଏବେ ଆମେ ପିଆଜ ଗୁଡ଼ା ଭାଜିଦେବା। ଏଇ ଟାଇମ୍ରେ ଆମେ ଲଙ୍କାଟା ବି ପକାଇଦେବା। ପିଆଜଟା ପୁପୁନ ଭାଇ ଭାଜି ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟଟା କିଛି ପକାଇବା। ଏବେ ଆମେ ଚିକେନଟା ଏଥିରେ ପକାଇଦେବା।
ଚିକେନ୍ ପକେଇବା ନା?
ପୁପୁନ ଭାଇ, ଆମର ଚିକେନଟା ପାଖାପାଖି ହେଇ ଆସିଲାଣି। ଏବେ ଆମେ ଲୁଣ, ଜିରା ଗୁଣ୍ଡଟା ପକାଇଦେବା।
ଆଚ୍ଛା, ଓକେ।
ଗୋଟେ ଥର ଘାଣ୍ଟି ଦିଏ, ଦେନ୍ ତାପରେ କୋକୋନଟ୍ ମିଲ୍କଟା ବି ପକାଇଦେବା, ନଡ଼ିଆ ରସଟା।
ବର୍ତ୍ତମାନ ଏ ଯେଉଁ ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟାକି ନଡ଼ିଆ ରସ, ସେଇଟା ଆମେ ବର୍ତ୍ତମାନ ଦେବା।
ମେନ୍ ହିରୋ। ପୁପୁନ ଭାଇ, ଚିକେନଟା ମୋଷ୍ଟଲି ସିଝିଗଲାଣି।
ଓକେ, ତାମାନେ 60% ହେଇଗଲାଣି ନାଇଁ କି?
ଏବେ ଆମେ ହଁ,
ତାହେଲେ ନେକ୍ସଟ କ'ଣ କରିବା?
ଏବେ ଆମେ ଯେଉଁ ବାକି 40% ହେବା କଥା, ସେଇଟା ଚାଉଳ ସାଙ୍ଗରେ ହେବ। ଆଉ ବାକି ଏବେ ପୁଦିନା ପତ୍ର ଆଉ କାଜୁ କିସମିସଟା ଏବେ ଏଥିରେ ପକାଇଦେବା।
ଓକେ, କାଜୁ କିସମିସ୍ ତାକୁ ସବୁ ସେଥିରେ ପକେଇଦେବା ନାଇଁ କି?
ଏଇଟା ଭଲସେ ମିଶିଗଲାଣି। ଏବେ ଗୋଟେ ସିଟି ହେବା ପର୍ଯ୍ୟନ୍ତ ପ୍ରେସର।
ଆଚ୍ଛା
ପୁପୁନ ଭାଇ ସିଟିଟା ଦେଇଦେଲାଣି। ଏବେ ଆମର ଖାଇବାଟା ହେଇଗଲାଣି ମୋଷ୍ଟଲି, ତ ଆମେ ଚେକ୍ କରିଦେବା ଥରେ।
ଆଚ୍ଛା, ଦେଖିବା। ଆଚ୍ଛା ଦେଖନ୍ତୁ, ପଲଉ ଆମର ପୁରା ରେଡ଼ି ହେଇଗଲାଣି। ଏବେ ଟେଷ୍ଟ କରିବାର ସମୟ।
ପୁପୁନ ଭାଇ, ନଡ଼ିଆ ରସ ଦିଆ ଚିକେନ୍ ପଲାଉ ତମ ପାଇଁ ବାଛି ବାଛି 2ଟା ଲେଗ୍ ପିସ୍ ସାଙ୍ଗେ ଦେଇଛି। ଖାଇକି ଦେଖ କେମିତି ହେଇଛି, ମୋତେ କୁହ।
ୱାଓ, ଦେଖନ୍ତୁ ଲେଗ୍ ପିସ୍ କେତେ ଆଟ୍ରାକ୍ଟିଭ ଦେଖାଯାଉଛି। ମୁଁ ଆଉ ଲୋଭ ସମ୍ଭାଳି ପାରୁନି। ଏବେ ଖାଇବାର ସମୟ ଆଜ୍ଞା, ଖାଇଦେବା। ଆପଣ ବିଲିଭ୍ କରିବେନି, ଯେଉଁ ଟେଷ୍ଟ ଆଜ୍ଞା ନା, ହାତ ରହୁନି ଆଜ୍ଞା, ପାଟି ପାଖକୁ ଅଟୋମେଟିକଲି ପଳାଉଛି। ତାର ଟେଷ୍ଟ ଆଉ ଫ୍ଲେଭର କଥା ଯଦି ଆମେ ଚିନ୍ତା କରିବା, ମୁଁ କହିବି ସ୍ପେଶାଲି ଯେଉଁ ନଡ଼ିଆ ରସ ଦିଆହେଇଛି ଆଉ ଗୁଆ ଘିଅ, ତାର ବାଇଣ୍ଡିଂରେ ତାର ମିକ୍ସଅପ୍ରେ ଯେଉଁ ବାସ୍ନାଟା, ଯେଉଁ ଫ୍ଲେଭରଟା ଆସୁଛି, ତା ସାଙ୍ଗେ ଯେଉଁ ତୁମେ ଗୋଟା ମସଲା ପକେଇଛ, ଆଉ କାହିଁ କହୁଛ, ଯେଉଁ ଚିକେନ୍ ଲେଗ୍ ପିସ୍ ତ ପୁରା ଜମେଇ ଦେଉଛି। ଆଉ ତାହେଲେ ଆଉ ଡେରି କାହିଁକି, ଘରେ ଏମିତି ଗୋଟେ ରେସିପି ବନାନ୍ତୁ ଆଉ ସମସ୍ତେ କୁହନ୍ତୁ ନଡ଼ିଆ ରସ ଚିକେନ୍ ପଲଉ। ୱାଓ।
ଚିକେନକୁ ଧୋଇ ରଖନ୍ତୁ। ହାଣ୍ଡିରେ ଘିଅ ଗରମ କରି ସେଥିରେ ଗୋଟା ମସଲା, କଟା ପିଆଜ ଓ ଗୋଟା କଞ୍ଚାଲଙ୍କା ପକାଇ ଭାଜନ୍ତୁ। ପିଆଜ ଭାଜି ହେଲେ ସେଥିରେ ଅଦା ରସୁଣ ବଟା ପକାଇ ମସଲା କଷନ୍ତୁ। ପରେ ସେଥିରେ ଚିକେନ, ଦହି, ଲୁଣ ଓ ଜିରା ଗୁଣ୍ଡ ପକାଇ କଷନ୍ତୁ। କିଛି ସମୟ ପରେ ସେଥିରେ ନଡ଼ିଆ ରସ, ଚାଉଳ ଗୁଣ୍ଡ, କାଜୁ, କିସମିସ ଓ ପୋଦିନା ପତ୍ର ପକାଇ ଗୋଳାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 10ରୁ 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ନଡ଼ିଆ ରସ ଚିକେନ୍ ପଲାଓ।
ଆଜି ଲାଷ୍ଟରେ ଆମେ ଖାଇବା ଚିଙ୍ଗୁଡ଼ିର ଗୋଟେ ବଢ଼ିଆ ରେସିପି, ଯେଉଁଥିରେ ପୁଣି ୟୁଜ୍ ହେବ କ୍ରିମ୍, ଆଉ ଯାହାକୁ ବନେଇବେ ଆମ ପ୍ରତିମା ଅପା। ଆଚ୍ଛା ଅପା, ଆଜି ଚିଙ୍ଗୁଡ଼ିର କହିଥିଲେ ଗୋଟେ ବଢ଼ିଆ ଆଇଟମ୍ ବନେଇବ ଯେଉଁଥିରେ କ୍ରିମ୍ ବି ୟୁଜ୍ ହେବ।
ମୋର ଡିଶ୍ ନାଁ ହେଉଛି କ୍ରିମି ଅରେଞ୍ଜ ପ୍ରନ୍।
କିନ୍ତୁ ତା ପାଇଁ ଦେଖନ୍ତୁ ଅପା ଆମର ଏଠି ବଢ଼ିଆ ଫ୍ରେଶ୍ ଚିଙ୍ଗୁଡ଼ି ଆଣିକି ରଖିଛନ୍ତି। ତା ସାଙ୍ଗରେ ଦେଖନ୍ତୁ ଅଛି ଏଠି ଅରେଞ୍ଜ। ତା ଛଡ଼ା ଦେଖନ୍ତୁ ଅପା ଆମର ଏଠି ରଖିଛନ୍ତି ଫ୍ରେଶ୍ କ୍ରିମ୍, ତା ସହିତ କଟା ପିଆଜ ଅଛି, ଏଠି ଲଙ୍କା ଗୁଣ୍ଡ ଅଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଅଛି, ତା ସାଙ୍ଗରେ ଏଠି ଗୋଲମରିଚ ଗୁଣ୍ଡ I think. ତା ସାଙ୍ଗରେ ଏଠି ଦେଖନ୍ତୁ ଆମର ପୁରା କଟା ହେଇକି ରଖା ହେଇଛି ରସୁଣ, ଆଉ ଏଠି ତ ଦେଖିଲେ ଆମର ଅରେଞ୍ଜ ଅଛି, ତା ସାଙ୍ଗରେ ଲେମ୍ବୁ ବି ଅଛି, ତା ସାଙ୍ଗରେ ଲୁଣ ଅଛି, କଞ୍ଚା ଲଙ୍କା ଅଛି, ଆଉ ଏଠି ଅଛି ଧନିଆ ପତ୍ର। ପୁରା ସବୁ ଜିନିଷ ଅପା ଆମର ରେଡି କରିକି ରଖିଛନ୍ତି, ଆଉ କିଛି ମିସ୍ କରିନାହାନ୍ତି ତ?
ନାଇଁ, ଏଇଟା ତ ଏଇ ଆମଚୁରନ ପାଉଡ଼ରଟା।
ଓକେ, ତାହେଲେ ସବୁ ଜିନିଷ ରେଡି ଅଛି ଅପା, ଆରମ୍ଭ କରିବା।
ହଁ, ୟେସ୍, ଷ୍ଟାର୍ଟ କରିବା।
କେମିତି କ'ଣ?
ସବୁ ମସଲା ମିଶାଇ ଦେବା, ମିକ୍ସଅପ୍ କରିବା।
ଆଚ୍ଛା, ମିକ୍ସ କରିବା ଚିଙ୍ଗୁଡ଼ିରେ। ତାହେଲେ ପ୍ରଥମେ କ'ଣ ଦେବା?
ପ୍ରଥମେ ଜିରା ଗୁଣ୍ଡ ଟିକେ ଦେବା, ଲଙ୍କା,
ଦେନ୍ ପକେଇବା ଆମେ ଲଙ୍କା ଗୁଣ୍ଡ, ପୁରା କଲରଫୁଲ୍ ଲଙ୍କା ଗୁଣ୍ଡ ଦେଖନ୍ତୁ। ଆମଚୁର ପାଉଡ଼ର ପକେଇବା, ଏଟା ପୁରା ଚଟପଟା କରିବ ଦେଖନ୍ତୁ।
ଆମଚୁର। ହଁ,
ଗୋଲମରିଚ ଗୁଣ୍ଡ,
ଯଦି ଏଠି ହଳଦୀ ୟୁଜ୍ ହେଉନି, ଲେମନଟା ଦେଲେ ଟିକେ ଯେଉଁ ଆଇଁଷର ସ୍ମେଲଟା ଯାଏ ନା, ସେଇଟା ଲେମନଟା କାଟିଦେବ।
ଓକେ, ସେଟା କାଟିଦେବ।
ଏବେ ଟିକେ ସଲ୍ଟ ତ ନିହାତି
ଓକେ, ଦେନ୍
ମିକ୍ସଅପ୍ କରିଦେବା।
ଏବେ ଆମେ ଚୁଲା ଲଗେଇବା।
ଏବେ ତେଲ ତାତିଗଲା, ଆମେ ମାଛଟା, ଚିଙ୍ଗୁଡ଼ିଟା ଟିକେ ଭାଜିଦେବା।
ଆଚ୍ଛା ଅପା, ଏବେ କ୍ରିମି ଅରେଞ୍ଜ ପ୍ରନ୍ କେମିତି ବନେଇବା?
ଚାଲ ଦେଖିବା।
ହଁ,
ପ୍ରଥମେ ମୋତେ ଟିକେ ଅଏଲ୍ ଦିଅ। ଏବେ ତେଲ ତାତିଗଲା, ପୁପୁନ ମୋତେ ଟିକେ ରସୁଣ ଦିଅ।
ଓକେ।
ଏଇ ଯେଉଁ ଲଙ୍କା ଅଛି ତାକୁ ଆମେ
ଆଚ୍ଛା, ଭାଙ୍ଗିକି ପକେଇବା ନାଇଁ କି?
ଏବେ ପିଆଜ ଦିଅ ଟିକେ।
କଟା ପିଆଜ ନାଇଁ କି?
ହଁ, କଟା ପିଆଜ, ହଁ, ସବୁ ତ ଦେଇଦିଅ।
ସବୁ ତକ
ଟିକେ ସ୍ଲାଇଟ୍ ଖାଲି ଲୁଣ ଟିକେ ପକେଇବା, ଯେହେତୁ ଗୋଟେ ହଁ ସବୁ ତ ଅଲରେଡ଼ି ପଡ଼ିଛି, ଖାଲି ଯେହେତୁ ଟିକେ ପିଆଜ ଆଡ଼୍ କଲେ ଜଷ୍ଟ ଟିକେ ଖାଲି।
ହାଲକା ଲୁଣ ଟିକେ ଦେଇଦେବା, ପଡ଼ି ସାରିଛି ଲୁଣ ଆମେ ଟିକେ ଦେଇଦେବା। ତାହେଲେ ତାପରେ କ'ଣ ପକେଇବା ଆମେ ଏଥିରେ?
ଏବେ ଆମେ ତାର ମେନ୍ ଆଇଟମଟା କ୍ରିମ୍ଟା ଟିକେ ପକେଇବା। ଆଉ
ଆଚ୍ଛା ଆଚ୍ଛା ଅପା, ଏବେ କ'ଣ ଚିଙ୍ଗୁଡ଼ି ପକେଇବା?
ହଁ,
ୱାଓ,
ଅରେଞ୍ଜ ଅଛି, ତାକୁ ଏବେ ଗ୍ରେଟ୍ କରିକି ପକେଇବା।
ହଁ ହଁ, ୟାକୁ ଗ୍ରେଟ୍ କରିବା।
ହଁ, ଏବେ ପୁପୁନ ଏତିକି।
Okay, complete.
ହଁ
ଲାଷ୍ଟରେ ଯେଉଁ ଏଥିରେ ଗୋଲମରିଚ ଗୁଣ୍ଡ ଅଛି ନିଅନ୍ତୁ।
ପୁପୁନ, ଏବେ ରେଡ଼ି ହେଇଯାଇଛି, ତମେ ଟେଷ୍ଟ କରିକି ମୋତେ କୁହ କେମିତି ଲାଗୁଛି,
ବାহ,
କେମିତି ହେଇଛି।
କ୍ରିମି କ୍ରିମି ତ ଲାଗୁଛି, ବଟ୍ ଏକ୍ଜାକ୍ଟ ଟେଷ୍ଟଟା ଖାଇସାରିଲା ପରେ ସିନା କହିବି। ଅପା, ମୁଁ ଆପଣଙ୍କୁ 100 ଆଉଟ୍ ଅଫ୍ କେତେ ଦେବି ମୁଁ ତ କାଲକୁଲେଟ୍ କରିପାରୁନି। ସେ ଯେଉଁ କ୍ରିମି ଫ୍ଲେଭର, ଯେଉଁ ମସଲା କ୍ରିମ୍ ସହିତ ଯେତେବେଳେ ଆପଣ ଅରେଞ୍ଜର ଯେଉଁ ଗ୍ରେଟ୍ କରିକି ତା ଚୋପାଟା ପକେଇଦେଲେ, ସେଇଟା ହିଁ ପାଟିକୁ ଯେଉଁ ଦାନା ଦାନା ଲାଗୁଛି, ସେଇଟା ହିଁ ଫିଲ୍ କରାଉଛି ୟାର ୟୁନିକନେସ୍। ଡେରି କରିବେ ନାହିଁ ଆଜ୍ଞା, ଯଦି ଗୋଟେ ସ୍ପେଶାଲ ଷ୍ଟାର୍ଟର ଖାଇବାର ଇଚ୍ଛା ଥିବ ନା, ଏମିତି ଗୋଟେ ସ୍ପେଶାଲ ଷ୍ଟାର୍ଟର ବନେଇବେ ଆଉ ସମସ୍ତଙ୍କ ସହିତ ମିଶିକି ଖାଇବେ କ୍ରିମି ଅରେଞ୍ଜ ପ୍ରନ୍। ଟେଷ୍ଟରେ the best. ବାহ।
ଚିଙ୍ଗୁଡ଼ିରୁ ଖୋଳ ଛଡ଼ାଇ ଧୋଇ ସେଥିରେ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଆମଚୁର ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲେମ୍ବୁ ରସ ଓ ଲୁଣ ପକାଇ ଗୋଳାନ୍ତୁ। କରେଇରେ ତେଲ ଗରମ କରି ମସଲା ଗୋଳା ଚିଙ୍ଗୁଡ଼ିକୁ ଭାଜି ଦିଅନ୍ତୁ। ଅନ୍ୟ ଏକ ପ୍ୟାନ୍ରେ ତେଲ ଗରମ କରି ସେଥିରେ କଟା ରସୁଣ, ଗୋଟା କଞ୍ଚାଲଙ୍କା, ପିଆଜ ଓ ଲୁଣ ପକାଇ ଭାଜନ୍ତୁ। କିଛି ସମୟ ପରେ ସେଥିରେ କ୍ରିମ୍ ଦେଇ ମସଲା ସହ କଷନ୍ତୁ। କ୍ରିମ୍ ମସଲା ସହ ମିଶିଯିବା ପରେ ସେଥିରେ ଭଜା ଚିଙ୍ଗୁଡ଼ିକୁ ପକାଇ ଗୋଳାନ୍ତୁ। 2ରୁ 3 ମିନିଟ୍ ପରେ ସେଥିରେ କମଳାକୁ ଗ୍ରେଡ୍ କରି ପକାନ୍ତୁ ଓ ଗୋଲମରିଚ ଗୁଣ୍ଡ ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ କ୍ରିମି ଅରେଞ୍ଜ ପ୍ରନ୍।
Thank you so much ଅପା, ଏତେ ବଢ଼ିଆ ରେସିପିଟା ଆଜି ମୋତେ ଖୁଆଇଲେ।
Most welcome.
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଟ୍ରାଡିସନାଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.